ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education Adda ଚ୍ୟାନେଲକୁ। ତ ଇଗ୍ନୋରେ ଯେକୌଣସି କୋର୍ସ ଆପଣ କରୁଛନ୍ତି କିମ୍ବା ଡିଇସି କୋର୍ସ କରୁଛନ୍ତି, ତ ଆପଣମାନଙ୍କର ଯେଉଁ ଆଡ୍ରେସ୍ର ଯଦି ଭୁଲ ଅଛି, ଆଡ଼ମିସନ୍ ଟାଇମ୍ରେ ଯଦି ଆପଣଙ୍କର ଆଡ୍ରେସ୍ରେ କିଛି ଭୁଲ ଅଛି, ସେ ଆଡ୍ରେସ୍ଟା ଆପଣ ଘରେ ଥାଇକି କିପରି ଭାବରେ ଚେଞ୍ଜ କରିପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବୁ। ତ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ଇଗ୍ନୋ ଓଡ଼ିଶା ତ ସର୍ଚ୍ଚ କଲେ ଆପଣ ପାଇଯିବେ। ଆପଣ ସେଥିରେ ଜଏନ୍ ହେଲା ପରେ ସମସ୍ତ ଅପଡ଼େଟ୍ ପାଇଯିବେ। ଏବଂ ଆମଠାରୁ ଯଦି ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଡିଇସିରେ କିମ୍ବା ଆପଣଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ କ୍ଲାସ୍ରେ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ବି ମଧ୍ୟ ମେନସନ୍ ଅଛି, ଯେଉଁଥିରେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ଇଗ୍ନୋରେ ଯେକୌଣସି ଆପଣଙ୍କର କୋର୍ସ ଆଡ଼ମିସନ୍ କରିଛନ୍ତି କିମ୍ବା ଆପଣ ଡିଇସି କୋର୍ସ ଆଡ଼ମିସନ୍ କରିଛନ୍ତି, ଯଦି ଆପଣ ଆଡ଼ମିସନ୍ ସମୟରେ ଆପଣଙ୍କର ଆଡ୍ରେସଟା ଭୁଲ ହେଇଯାଇଛି, ଆଡ୍ରେସଟା ଯଦି ଭୁଲ ହେଇଯାଇଛି, ତାହେଲେ ଆପଣ ଘରେ ବସିକି ଚେଞ୍ଜ କରିପାରିବେ। ଆଉ ଅଦର ଜିନିଷ ଯଦି ଆପଣଙ୍କର କିଛି ଚେଞ୍ଜେସ୍ ହେଇନି ବା ଆପଣଙ୍କର ଅଦର ଜିନିଷ କିଛି ଯଦି ଭୁଲ ଅଛି, ତାହେଲେ ଆପଣଙ୍କୁ ସେଇଟା ରିଜନାଲ୍ ସେଣ୍ଟରକୁ ଯାଇକି ଆପଣ ଚେଞ୍ଜ କରିବାକୁ ପଡ଼ିବ। ଆଚ୍ଛା, ବାକି ରହିଲା ଆପଣଙ୍କର, ଦେଖନ୍ତୁ, ଏଇ ଗୋଟେ ଷ୍ଟୁଡେଣ୍ଟର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ହେଉଛି ରିଜନାଲ୍ ସେଣ୍ଟରରୁ ମାନେ ରିପ୍ଲାଏ ଆସିଛି, ମେଲ୍ ଦିଆଯାଇଥିଲା ଆପଣଙ୍କର ଆଡ୍ରେସ୍ ଚେଞ୍ଜ ପାଇଁ। ତ ଆଡ୍ରେସ୍ ଚେଞ୍ଜ ପାଇଁ ସେ ଦେଇଛି, "Dear learner, now you can apply for the address change request by creating own login at" ଦେଖନ୍ତୁ, ମାନେ ସିଏ ରିପ୍ଲାଏ ଆସିଛି ଯେ ଆପଣଙ୍କର ଯେଉଁ ଆଡ୍ରେସ୍ର ଯେଉଁ ଚେଞ୍ଜେସ୍ ହେବ, ଆଡ୍ରେସ୍ ଚେଞ୍ଜ ରିକ୍ୱେଷ୍ଟ, ଦେଖନ୍ତୁ, ସେଇଟା କେବଳ ନିଜେ ହିଁ କରିପାରିବେ। ନିଜେ କେଉଁଠି ହେଇପାରିବେ ନା ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲରେ ହେଇପାରିବ। ସେ ଲିଙ୍କଟା ଦିଆହେଇଛି। ତ ଆପଣ ଯଦି ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲରେ କେମିତି ଚେଞ୍ଜ କରିପାରିବେ, ତା ପୂର୍ବରୁ କହିବା ପୂର୍ବରୁ, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଇଗ୍ନୋର କିଛି କ୍ୱାରି ଅଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ସିମ୍ପଲ୍ ଆପଣ ସର୍ଚ୍ଚ କରିବେ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ। ଏଇ ପୋର୍ଟାଲ ଆସିଲା ପରେ ଏଇ ଗ୍ରିଭାନ୍ସ ରୁମ୍କୁ ପଳେଇବେ। ଏଇ ଗ୍ରିଭାନ୍ସ ରୁମ୍ରେ ଗଲା ପରେ ଆପଣଙ୍କର କେଉଁ କାଟାଗୋରୀରେ ଯାଉଛନ୍ତି ଦେଇକି ଆପଣ ଗ୍ରିଭାନ୍ସ ଦେଇଦେଲେ ଆପଣଙ୍କ ମେଲ୍କୁ ମେସେଜ୍ ରିପ୍ଲାଏ ଆସିଯିବ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ବୁଝିପାରିଲେ? ତ ଆପଣ ଗ୍ରିଭାନ୍ସ ପୋର୍ଟାଲରେ ନିଜେ ଯାଇକି ଆପଣଙ୍କର ଦେଇପାରିବେ ପୋର୍ଟାଲ। ସେଇ ଗ୍ରିଭାନ୍ସ ପୋର୍ଟାଲ ହିଁ ଦେଇଥିବା ପରେ ଏଠି ରିପ୍ଲାଏ ଆସିଛି। ତ ଆପଣ ସିମ୍ପଲ୍ ଆପଣଙ୍କ ଷ୍ଟୁଡେଣ୍ଟ ପୋର୍ଟାଲକୁ କେମିତି ଯିବେ? ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ, ଆସିବେ। ଆସିଲା ପରେ ଆପଣ ID password ଦେଇକି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ ନା ଏଇ ସର୍ଭିସ୍ ପଳେଇବେ। ଏ ସର୍ଭିସ୍ ଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ୍ରେସ୍ ଚେଞ୍ଜ ରିକ୍ୱେଷ୍ଟ। ଏ ଲଞ୍ଚ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସଟା ଭୁଲ ଅଛି, ଆମେ ନ୍ୟୁ ଚେଞ୍ଜ ଆଡ୍ରେସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ତ ଆମର ଯେଉଁ ନ୍ୟୁ ଆଡ୍ରେସ୍ ଅଛି, ସେଇ ନ୍ୟୁ ଆଡ୍ରେସ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭରିକି ସବମିଟ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଭାବରେ ସବମିଟ୍ କରିସାରିଲା ପରେ ଆପଣଙ୍କର ଏଇ ତଳେ ଯେତେବେଳେ ଆସିବେ, କରେଣ୍ଟ ଚେଞ୍ଜ ରିକ୍ୱେଷ୍ଟ ଉପରେ ଆସିବ। ଦେଖନ୍ତୁ, ଆସିଲା ପରେ ଏଇ ଆଡ୍ରେସଟା ଚେଞ୍ଜ ଆସିଛି। ଏଇଠି କ୍ୟାନସଲ୍ ରିକ୍ୱେଷ୍ଟ ଦେଇଛି। ଯଦି ଆପଣ କିଛି ଭୁଲ କରିଦେଇଥିବେ, କ୍ୟାନସଲ୍ କରିକି ଆଉଥରେ କରିପାରିବେ। ନହେଲେ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଚେଞ୍ଜ କରିଛନ୍ତି, ରିକ୍ୱେଷ୍ଟଟା ଯେଉଁ ଦେଲେ, ଆପଣଙ୍କ 2-3 ଦିନ ଭିତରେ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଯିବ ସକ୍ସେସଫୁଲି। ତାପରେ ଆପଣଙ୍କ ଆଡ୍ରେସଟା ଚେଞ୍ଜ ହେଇଯିବ। ତ ନିହାତି ଭାବରେ ଆଡ୍ରେସ୍ ଚେଞ୍ଜ ହେଇସାରିଲା ପରେ ମଧ୍ୟ ଆପଣଙ୍କର ଯାଇକି ଆପଣଙ୍କର ଏଇଭଳିଆ ଭାବରେ ଷ୍ଟୁଡେଣ୍ଟ ପୋର୍ଟାଲକୁ ଗଲା ପରେ ଡାସବୋର୍ଡ଼ ଯିବେ। ଡାସବୋର୍ଡ଼ ଗଲା ପରେ ଆପଣ ସର୍ଭିସକି ଯିବେ। ସିମ୍ପଲ୍ ଆପଣ ଲଞ୍ଚ ଯାଇ ଗଲା ପରେ, ଏଇଠି ଲଞ୍ଚ ଗଲା ପରେ ଆପଣଙ୍କ ଏଇ ଆଡ୍ରେସ୍ରେ ଆପଣଙ୍କ ଏଇ ଆଡ୍ରେସଟା ଚେଞ୍ଜ ହେଇଛି କି ନାହିଁ, ଆପଣ କିଛି ଦିନ ପରେ ଚେକ୍ କରିଦେବେ। ନହେଲେ ସିମ୍ପଲ୍ ଆପଣଙ୍କର ସେଇଭଳିଆ ଆପଣଙ୍କ ସର୍ଭିସକି ଯିବେ। ସର୍ଭିସ୍ ଗଲା ପରେ ଆପଣଙ୍କ ଆଇ କାର୍ଡ଼କୁ ଯିବେ। I card ଆପଣ ତ ଡାଉନଲୋଡ଼ କରିକି ଦେଖିଦେବେ, ଦେନ୍ ଆପଣ ଆଇ କାର୍ଡ଼ର ମଧ୍ୟ ପରିବର୍ତ୍ତନ ହେଇଯାଇଥିବ କିଛି ଦିନ ପରେ, କିନ୍ତୁ ଏଇଟା ସମୟ ଲାଗିବ। Thank you, Jay Jagannath.